କୋରାପୁଟ ଜିଲ୍ଲାର ଆଦିବାସୀ ଲୋକ ମହୋତ୍ସବ ପରବ ପାଳନ ନିମନ୍ତେ ସ୍ଥାନୀୟ ସଦ୍ଭାବନା ଗୃହରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କୋରାପୁଟ ବିଧାୟକ ରଘୁରାମ ମାଛ, ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତାଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ। ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ କୁଟୁଣୀପଦର ଶିବ ମନ୍ଦିରରେ ଚଳିତ ବର୍ଷ ପରବ କାର୍ଯ୍ୟକ୍ରମ କରାଯିବା ପାଇଁ ସର୍ବସହମତି ପ୍ରକାଶ ପାଇଥିଲା। ଜିଲ୍ଲାର ସମସ୍ତ ପଞ୍ଚାୟତରେ ନଭେମ୍ବର ମାସ 13 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଏବଂ ବ୍ଲକ ଓ ସହରାଞ୍ଚଳ ପରବ ନଭେମ୍ବର ମାସ 24 ତାରିଖରୁ ଡିସେମ୍ବର ମାସ 4 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ ବୋଲି ଘୋଷଣା କରାଯାଇଛି। କୋରାପୁଟ ପୌର ପରିଷଦ ଅନ୍ତର୍ଗତ ପରବ ପଡ଼ିଆରେ ଆସନ୍ତା ଡିସେମ୍ବର ମାସ 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ପରବ ଉତ୍ସବ ପାଳନ କରାଯିବ। ଜିଲ୍ଲାସ୍ତରୀୟ ପରବ ଉତ୍ସବ ପାଳନ ଅବସରରେ ପଲ୍ଲୀଶ୍ରୀ ଓ ଖାଦ୍ୟ ମେଳା ଆୟୋଜନ କରାଯିବା ସହ ନୂତନ ଭାବେ ଫୁଲ ପ୍ରଦର୍ଶନୀ କରାଯିବାକୁ ନିଷ୍ପତ୍ତି ହୋଇଛି। ଓଡ଼ିଶାର ସାଂସ୍କୃତିକ ପରମ୍ପରାକୁ ଏହି ଉତ୍ସବ ମାଧ୍ୟମରେ ବଜାୟ ରଖାଯାଇଥାଏ। ପରବ ହେଉଛି ବାର୍ଷିକ ଉତ୍ସବ, ଯାହା ଓଡ଼ିଶାର ସମୃଦ୍ଧ ସଂସ୍କୃତିକୁ ପ୍ରୋତ୍ସାହିତ ଏବଂ ସଂରକ୍ଷଣ କରିଥାଏ। ଭବିଷ୍ୟତ ପିଢ଼ି ପାଇଁ ପାରମ୍ପରିକ କଳା ଅଭ୍ୟାସକୁ ମଧ୍ୟ ବଞ୍ଚାଇ ରଖିବା ଏହି ଉତ୍ସବର ଉଦ୍ଦେଶ୍ୟ ଅଟେ।
କି 12 ଡିସେମ୍ବର ତାରିଖରେ କୁଟନୀପଦରେ ଆମର ଗ୍ରାମ ପଞ୍ଚାୟତ ଲେଭେଲରେ ପରବ ମାନେ ଯେଉଁ ଅଛି, ପରବରେ ସେଠି ଶୁଭାରମ୍ଭ ହେବ। और ଏ ବର୍ଷରେ ପରବରେ ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲରେ ଇଭେଣ୍ଟ ହେବ, ସେଠି ଯେଉଁ ସବୁ ଜିପି ଲେଭେଲରେ, ବ୍ଲକ ଲେଭେଲରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛି, ଆମର ଖେଳକୁଦରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ୟା ଅନ୍ୟ ଯେଉଁ ଆମର ଫୁଡ଼୍ ଉପରେ ଆୱାରନେସ୍ ପାଇଁ ପିଠାରେ ଯେଉଁ କମ୍ପିଟିସନ୍ ହେବ, ସେ ସମସ୍ତଙ୍କ କଲମିନେସନ୍ ହେଇକି ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ପରବରେ ହେବ। ଯେଉଁମାନେ ବ୍ଲକ ଲେଭେଲ୍ ୱିନର୍ ରହିବେ, ସାଂସ୍କୃତିକ କାର୍ଯ୍ୟକ୍ରମରେ ହେବ ୟା କିଛି ଆମର ଅନ୍ୟ ନାଚ ଗୀତରେ ଅଛନ୍ତି, ଡିବେଟ୍ କମ୍ପିଟିସନରେ, ସ୍ପୋର୍ଟସ୍ କମ୍ପିଟିସନରେ, ତାଙ୍କୁ ସମସ୍ତଙ୍କୁ ଆମେ ଜିଲ୍ଲା ଲେଭେଲରେ ସମ୍ମାନିତ କରିବା। ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ଆମର କଲଚରାଲରେ ୱିନର୍ ଆସିଛନ୍ତି, ସେମାନଙ୍କୁ ପରବ ଷ୍ଟେଜ୍ ଉପରେ ଅପରଚ୍ୟୁନିଟି ଦିଆଯିବ ତାଙ୍କ କଳା ପ୍ରଦର୍ଶନ କରିବା ପାଇଁ।
ସବୁବେଳେ ଲୋକ ହିଁ ହଇରାଣ ହେଉଛନ୍ତି। ପରବ ଯେଉଁ ହେଉଛି, ପରବ ଯେଉଁ କରୁଛନ୍ତି, ତା'ର ଟ୍ରାଫିକ୍ ସମସ୍ୟା ଫାଷ୍ଟ ଦେଖାଯାଉଛି। ଆଉ ଯେଉଁ ଲୋକ ଆଜି ଯେଉଁ ଆମର ବ୍ଲକ ଚେୟାରମ୍ୟାନ୍ କହିଲେ, ଲୋକ ପ୍ରତିନିଧିମାନଙ୍କୁ ମଧ୍ୟ ଛଡ଼ାଯାଉନି। ଯେତେବେଳେ ଭିଆଇପି ଇଏ ଗେଷ୍ଟ ଆସୁଛନ୍ତି, ତାଙ୍କୁ ଛାଡ଼ିଲା ପରେ ଏ ଯେଉଁ ଲୋକାଲ ଲୋକ ପ୍ରତିନିଧି ଅଛନ୍ତି, ତାଙ୍କମାନଙ୍କୁ ମଧ୍ୟ ଛଡ଼ାଯାଉନି, ତାଙ୍କୁ ବସିବାକୁ ମଧ୍ୟ ସ୍ଥାନ ଦିଆଯାଉନି। ଆମେ ଜିଲ୍ଲା ପ୍ରଶାସନକୁ ଆମେ ଗୋଟେ କଥା କହୁଛୁ, ପରବ କରନ୍ତୁ, ପରବ କରିବା ଆମେ ସମସ୍ତେ ମିଶିକି କରିବା। ଏଇଟା ଆମର ଆଦିବାସୀ କଲଚରର ପରବ। ଆମର ଆଦିବାସୀ ସଂସ୍କୃତିକୁ ଆମେ ଏଇଠି ଉଠାଇବା। ଆଦିବାସୀ ସଂସ୍କୃତି, ଆଦିବାସୀ ଖାଦ୍ୟ, ଆଦିବାସୀ ପରିବହନ, ବସ୍ତ୍ର ସମସ୍ତକୁ ନେଇକିନା ଆପଣ ପରବ କରନ୍ତୁ। ଏଇଟା ଗୋଟେ ଏକ୍ଜିବିସନ୍। ଏ ଏକ୍ଜିବିସନ୍ରେ ଆମର କୋରାପୁଟ କଲଚର ଶୋ କରିବାର ଅଛି। ଆମେ ବାହାର କଲଚରର ଆମର କିଛି ଇଏ ନାହିଁ। ତାପରେ ଖାସ୍ କରିକି ଯେଉଁ ପାର୍କିଂ ଏଣ୍ଟ୍ରି ଆଉ ଏକ୍ଜିଟ୍ ଏମାନେ ଯେଉଁ କରୁଛନ୍ତି, ଯେଉଁ ପୋଲିସ ମାନେ ଦାୟିତ୍ୱ ରହୁଛନ୍ତି, ତାଙ୍କୁ କହିବା ଦରକାର ଯେ କୌଣସି ସଂସ୍ଥାର ଗୋଟେ ସଭାପତି ଆସିଲେ କି ପ୍ରେସ୍ ବାଲା ଆସିଲେ, ତାଙ୍କୁ ଯେଉଁ ପାସ୍ ଦେଲେ ମଧ୍ୟ ସେମାନେ ଛାଡ଼ୁନାହାନ୍ତି। ଏବେ ପାସ୍ ଦେଲେ ମଧ୍ୟ ନାଇଁ, ଆମକୁ କୁହାହେଇଛି ନା ଏମଏଲଏ, ଏମପି, କଲେକ୍ଟର, ଏମାନଙ୍କ ଏସ୍ପିଙ୍କ ଆଉ ଯେଉଁ ଡେଲିଗେଟ୍ ଆସୁଛନ୍ତି, ସେମାନେ ଛଡ଼ା ଆଉ କାହାକୁ ଆମେ ଛାଡ଼ିବୁନି। ସେମିତି ନାହିଁ, ସମସ୍ତଙ୍କୁ ସମ୍ମାନ ଦେବା ଦରକାର।
କୋରାପୁଟରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।